ବର୍ତ୍ତମାନ ଆପଣ ଦେଖୁଥିବେ ପଇଥ ଚଟଣି ହେଇଯାଇଛି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ସ୍ପେଶାଲ ଆଇଟମ୍ ଆଜି ହେଉଛି ଆମର। ଏ ଗୁଗୁ, ଧନ ଧନ କାଟିବ ଦିଦି। କବାଟ ଦେଇ ଦେଇକି ପଳେଇଲେ। ହେଲା, ବୁଝିଲ? କ'ଣ କରିବ ଏଥର? କୁଆଡ଼େ କେମିତି ଯିବ? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ମିତା ବସିକି ପରିବା ପତ୍ର କାଟିଲେଣି ରୋଷେଇ କରିବା ଲାଗି। ଆଉ ଆପଣମାନେ ତ ଦେଖୁଥିବେ, ସବୁ ପରିବା ପତ୍ର ଏଠି ଥୁଆ ହେଇଛି, କାଟୁଛନ୍ତି ବସିକି। ମୋ ପୁଅ ବି ମୂଳା ଭଜା ଆଣିକି ଖାଇଲେଣି। ତାଙ୍କ ମା ତାଙ୍କ ନାଗି ଭାଜିଥିଲେ, କହିଲେ ମୁଁ ମୂଳା ଭଜା ଖାଇମି। ବାବା, ଭଲ ଲାଗୁଛି? ହଁ, ଖାଇଦିଅ, ଖାଇଦିଅ। ତମେ ଯିବନି କି ଟ୍ୟୁସନ୍? ଆଉ ଅଙ୍ଗନବାଡ଼ି ଯିବ? କାଇଁ ଟ୍ୟୁସନ୍ ଯାଉନା? ଆରେ, କ'ଣ କ'ଣ ଆଇଟମ୍ ହେଉଛି?
ଆଜି ମୂଳା ଭଜା, ଶାଗ ରାଇ ହବ ଆଉ ପୋଇ ବେସର।
ପୋଇ ବେସର। କଟା ସରିନାହିଁ? ଆଉ କେତେ ସମୟ ଲାଗିବ? ଭୋକ ପ୍ରବଳ ହେଲାଣି।
ମତେ ଭୋକ ହେଲା ବୋଲି ମୁଁ ମୂଲା ଭଜା ଖାଇଦେଲି।
କନ କନ?
ମତେ ଭୋକ ହେଲା ବୋଲି ମୁଁ ମୂଲା ଭଜା ଖାଇଦେଲି।
ଭୋକ ହେଲା ବୋଲି ମୂଲା ଭଜା ଖାଇଦେଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପରିବା କାଟିବା ଟିକେ ବନ୍ଦ କରିକି ମିତା ଗଲେଣି ଭଜା ଭାଜିବାକୁ। ମୂଳା ଭାଜିବେ ଅବିକା। କହିଲେ ତିନି ଚାରି ପ୍ରକାର ଆଇଟମ୍ ଲେଟ୍ ହେବ କରିବାକୁ ନାକି। ବର୍ତ୍ତମାନ ସେ ଫାଷ୍ଟ ମୂଳାଟା ଭାଜିବେ ଅବିକା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଭଜା ଚାଲିଲାଣି, ମୂଳା ଭଜା ହେବ, ତାପରେ ଆଉ ଦୁଇ ତିନିଟା ଆଇଟମ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆପଣ, ମୂଳା ଭଜା ଚାଲିଲା ଆଉ କିଛି ସମୟ ପରେ ହେଇଯିବ। ତାପରେ ଆଉ ଦୁଇ ତିନିଟା ଆଇଟମ୍ ହେବ। ପଖାଳ ଭାତରେ ପୁରା ବଢ଼ିଆ ଆଇଟମ୍ ଆଉ ଖାଇବାକୁ ବି ମସ୍ତ ଲାଗିବ। କ'ଣ?
ଲୁଣ।
ଫେର ଭଜା ବସେଇ ଦେଇକି ଯାଇକି ଫେର ପରିବା କାଟାକୁଟି କରିବେ। ଗୋଟେ କାଟିବ, ଗୋଟେ ବସେଇବ, ଗୋଟେ ଓହ୍ଲେଇବ, ନାଇଁ କି? ପୋଇ ଡଙ୍ଗ ନା? ଏଇଟା କ'ଣ କରିବ?
ତାକୁ ମସଲା ଦେଇକି।
ପୋଇ ବେସର। ଆଉ କ'ଣ ପଡ଼ିବ ସତ?
ଆଳୁ ପଡ଼ିବ, ମସଲା ଦେଇକି ସୋରିଷ, ଜିରା, ରସୁଣ, ଟମାଟୋ।
ମସଲା କରୁଛ?
ହଁ।
କ'ଣ ଏ ଯେଉଁ ପୋଇ ପାଇଁ?
ପୋଇ ଆଉ ଶାଗ ରାଇ।
ହଁ। ଶାଗ କ'ଣ ରାଇତା?
ହଁ।
ହୁଁ, କି ଶାଗ ଏରା? ଖଡ଼ା?
ଖଡ଼ା ନୁହେଁ।
ହଁ, ଏଟା ଖଡ଼ା ଗୁରା ପା।
ଖଡ଼ା ନା କ'ଣ?
ହଁ, ଖଡ଼ା ଗୁରା ନା, ଏଟା ଖଡ଼ା ଗୁରା ପା। ଖଡ଼ା ଶାଗ। ଏଟା ମାଟି ଗୁରା ଛଡ଼ା, ମାଟି ଛାଡ଼ିନ ତାକୁ ସେମିତି କିଛି। ଆଜ୍ଞା। ଲସୁଣ ତପା ଆଉ ତପା ତମେ ତାଇ ଦିଅ ଆଉ।
ମୁଁ କେତେବେଳେ ପକେଇଲି?
କ'ଣ ଏ ମସଲା କଲ, ପକେଇଲ କ'ଣ କ'ଣ?
ଜିରା, ସୋରିଷ, ରସୁଣ, ଟମାଟୋ, ଶୁଖିଲା ଲଙ୍କା।
ଏତିକି ଗ୍ରାଇଣ୍ଡିଙ୍ଗ କରିଦେବ।
ବାବା, କିଛି ଦେଖ ଦେଖ, ମିଛ କହୁଛି ଆଉ ଗୋଟେ କହିନି, ଟମାଟୋ କହିନି।
ଟମାଟୋ ହଁ, କହିନି।
ଧନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ମସଲା ହେଇଯାଇଛି। ଏବେ ପୋଇ କ'ଣ ହବ?
ପୋଇ ବେସର।
ପୋଇ ବେସର ହବ। ସେଠି କ'ଣ କରୁଛ? ଚୁଲି ଲଗାଉଛ? ସେ ଚୁଲିଟା ତ ଭାଙ୍ଗିଗଲାଣି। ଛି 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 ବାବା, ନାକରେ ଧୂଆଁ ପଶିବ। ହେଇଗଲାଣି?
ହଁ।
ହେଇଗଲାଣି ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଆମର କମ୍ପ୍ଲିଟ୍ ହେଇଯାଇଛି ମୂଳା ଭଜା। ଏବେ କ'ଣ ପୋଇ ବେସର, ପୋଇ ବେସର ହେବ। କ'ଣ କରୁଛ ତମେ? କି ବାପ, ଘର ଓଳଉଛ? ଏ ଭଗବାନ, କି ବେଶ ତମର! ଧନ୍ୟ ଧନ୍ୟ ତମେ ଛବି ନାନୀ। ଲାଗିଲା ନାଞ୍ଜ କିଛି ନାହିଁ। ପୋଇ ଡଙ୍କ ଆଉ କ'ଣ ଶାଗ ମୁଗ। ସେଟା କୋଉଠୁ ପାଇଲ? ଆଁ, କୋଉଠୁ ମାଗିକି ଘିତି ଆସିଛ ବୋଧେ ଆଉ ନା? ତମେ ବେବି ନାନୀ କ'ଣ କରୁଛ?
ଏ ଛୋଟି ଛୋଟି।
ଦେଖିଆ ତମ ମୁଖୁଡ଼ାଟା। ତମେ କୁଆଡ଼େ ଆସିଲ? ଆମର କିଛି ଦିଆଦୁଇ ନାହିଁ। ଆମର କ'ଣ ଦେଖିବାକୁ? ହଉ ଦେଖ, ଆମର ପୋଇ କ'ଣ ଏଟା ହବ? ପୋଇ ବେସର। ଆଉ ଏଟା ଭଜା ହବ ଫାଷ୍ଟ ନା? ଆପଣମାନେ ଦେଖୁଥିବେ, ପୋଇ ବେସର ବସେଇ ଦେଇକି ଆସିକି ସାଙ୍ଗେ ସାଙ୍ଗେ ଶାଗ ବାଛିଲେଣି। ଏଟା ଶାଗ କ'ଣ ହବ? ରାଇତା? ରାଇ। ହଉ, ଏଟା ଆ ଦେହରେ କ'ଣ ପକେଇବ?
ଆଳୁ, ବାଇଗଣ, ବଢ଼ି।
ଆଳୁ, ବାଇଗଣ, ବଢ଼ି। ହେଇଗଲାଣି।
ସନ୍ତୁଳା ହେଲାଣି, ଏବେ ମସଲା କରିବି।
ସେଇଥିରେ।
ଆଉ ଟିକେ ରହିଲା ଶାଗ ରାଇ ପାଇଁ ରହିଲା।
କ'ଣ ଧନ କହିଲେ? କ'ଣ କହିଲେ ତମକୁ?
ଏ ବର୍ଷର ମୁଁ ଡ୍ରେସ୍ ଆଉ ପିନ୍ଧିବି।
ନା, ମୁଁ ପିନ୍ଧିବି।
ଦେଖିଆ।
ନଦୀ ତ।
ବର୍ତ୍ତମାନ ଦେଖୁଥିବେ, ଛବି ତାଙ୍କର ଲିପା ପୋଛା ଘର ସାରିକି ସାଙ୍ଗେ ସାଙ୍ଗେ ବାହାରିଲେ ଘରୁ। କବାଟ ଦେଇଦେଲେଣି, କାଳେ କିଏ ଘର ଭିତରକୁ ପଶିଯିବ। ଏଇ ଦେଖନ୍ତୁ, ହଇରାଣ କଲା। ଏ ମୁହଁଟା ଟିକେ ଦେଖା, କାଳେ ମୁଁ ହଇରାଣ କନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ପୋଇ ବେସର ହେଇସାରିଲାଣି। ବର୍ତ୍ତମାନ ଓହ୍ଲେଇବେ ତାକୁ। ହେଇଗଲାଣି ନା?
ହଁ।
ଏଇଟା କ'ଣ ଶାଗ ପାଇଁ କରୁଛ, କାଟୁଛ?
ହଁ, ଶାଗ ପାଇଁ ଆଳୁ ବାଇଗଣ କାଟୁଛି। ଶାଗ ଧୋଇକି ରଖିଛି, କାଟିବି।
କ'ଣ ପକେଇବ?
ଆଳୁ, ବାଇଗଣ, ସାରୁ, ବଢ଼ି।
ଧରି ଖାତା ଖତିଆନ କ'ଣ ଧରିକି ଆସିଲେଣି?
ବାପା ଝିଅଟା କଟକ ନେବେ।
ଆସିବେ ନା କ'ଣ ଘରକୁ? ହଁ, ନାଇଁ।
ହଁ।
ପୋଇ ବେସର ହେଇଗଲା। ତାପରେ କ'ଣ ଶାଗ ରାଇ?
ଶାଗ ରାଇ।
ଶାଗ ରାଇତା ହବ। କ'ଣ କାଟୁଛ?
ସାରୁ।
ସାରୁ। ଏଟା କାଟି ସାରିଲଣି, ଆଳୁ ବାଇଗଣ ହେରିକା?
ହଁ।
ଶାଗ କଟା ହେଇନି? ଆଁ, ଶାଗଟା ହବ, ଆଉ କିଛି ନାହିଁ ତ? ଆଁ?
କଇଥ ଚଟଣି ହବ।
କଇଥ ଚଟଣି, ବଡ଼ି ଭାଜିବ ଶାଗରେ ପକେଇବା ଲାଗି?
ହଁ।
ଏଟା କ'ଣ ଭାଙ୍ଗି ଗୁଣ୍ଡ କରିକି ପକେଇବ ନା କି?
ହଁ, ଶାଗ ହେଇସାରିଲେ ଆକୁ ଗୁଣ୍ଡ କରିକି
ବୁଝିଛ?
ଆଳୁ, ବାଇଗଣ, ସାରୁ ଆଗ ସନ୍ତୁଳିବି ତେଲରେ, ତାପରେ ମସଲା ଦେବି।
ମସଲା ଦେଇକି ଗୁଗୁଲୁ ଟ୍ୟୁସନ୍ ଆସିଲ?
ପରେ ମସଲା ଦେବି।
ହୁଁ। ପକେଇଦବ ନା?
ହଁ।
ସେ ଯୋଉ ସନ୍ତୁଳା ହେଇଗଲା ସେଟା?
ହଁ, କଷା ହେଇଯିବ।
ବର୍ତ୍ତମାନ ଦେଖୁଛୁ ଆମର କ'ଣ ଏଟା ଶାଗ ରାଇତା। ଏବେ ମସଲା ହେଇଯାଇଛି, ତାପରେ କଷା ହଉଛି।
କଷା ହଉଛି। ତାକୁ ସିଝିବ।
ସେଇଟା କହୁନା, ମୁଁ ଜାଣିପାରୁନି ଆଉ। ଘୋଡ଼ା ହେଇକି ରହିବ ସିଝିବା ପାଇଁ?
ସିଝିବ, ମସଲାରେ କଷିବ।
ବର୍ତ୍ତମାନ ଦେଖୁଥିବେ, ଅବିକା କଇଥ ଚଟଣି ହବ। ପୁରା ପାଚି ଯାଇଛି କଇଥଟା ଆଉ। ଭଲ ପୁରା ପାଚି ଯାଇଛି କଇଥଟା ନା?
ହଁ।
ଆଉ ଏଥିରେ ମସଲା କ'ଣ କ'ଣ ପଡ଼ିବ?
ଏବେ ଅଛି ଜିରା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଚିନି।
ଶୁଖିଲା ଲଙ୍କା ପକେଇଲ ନା?
ଟିକେ ପଡ଼ିବ ଚିନି।
ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ।
ହଁ। ଲୁଣ ଟିକେ ପଡ଼ିବ। ଚିନି ଏବେ ପକାନା, ଚିନି ପକାନା ଏବେ ଚିନି।
ହେମଦସ୍ତାରେ ଆଁ? ଏ ମିଠା ହେଇଯିବନି ନା ଚିନି ପକଉଛ?
ନା, ବେଶୀ ନୁହେଁ, ଖାଲି ଟିକେ ପଡ଼ିବ, ଅଳ୍ପ ଟିକେ।
ବର୍ତ୍ତମାନ ଆପଣ ଦେଖୁଥିବେ କଇଥ ଚଟଣି ହେଇଯାଇଛି। ହେଇଗଲା କଇଥ ଚଟଣି ନା?
ହଁ।
ହେଲାଣି ନା?
ହଁ।
ଆଁ? ଏବେ ଶାଗ ପକେଇବ ନା କ'ଣ?
ହଁ, ଶାଗ।
ଶାଗଟା ହେଇସାରିଲା ପରେ ବଡ଼ି ପକେଇବ ନା ପକେଇଦେବ ଏବେ?
ଶାଗ ହେଇସାରିଲା ପରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଶାଗ ହେଇଗଲାଣି, ବଡ଼ି ସେଥିରେ ପଡ଼ୁଛି। ଏମିତି ଗୁଣ୍ଡ କରିକି ପକେଇବ? ଛୋଟ ଛୋଟ କରିକି ନା କି?
ହଁ।
ହଁ, ହେଇଗଲାଣି ଶାଗ ନା?
ଶାଗ ହେଇଗଲାଣି, ବଡ଼ି ପଡ଼ିଲା ପରେ ଟିକେ ଫୁଟିଲା ପରେ ଶାଗ।
ଆପଣମାନେ ଦେଖିପାରୁଥିବେ, ଏବେ ଶାଗ ମଧ୍ୟ ହେଇଯାଇଛି, ଖାଇବା ଲାଗି ମିତା ବାଢ଼ିଲେଣି। ହେଇଗଲା ନା?
ହଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମର ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଖାଇମି। ଶାଗ ରାଇତା, ପୋଇ ବେସର, କଇଥ ଚଟଣି, ମୂଳା ଆଳୁ ଭଜା, ବଡ଼ି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖାଇବା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ମିତା, ମୁଁ, ମୋ ଝିଅ, ମୋ ପୁଅ ଖାଇମୁ ବର୍ତ୍ତମାନ। ଆଣିଲି। ଗୁଗୁ, କେମିତି ଲାଗୁଛି ଖାଇବା? ଆଁ, ଭଲ ଲାଗୁଛି? ଆଁ, ଲାଗୁଛି ଖାଇଲ ଦେଖିଲ। ତମେ କ'ଣ ଖାଉଛ? ବଢ଼ି? ତ ଭିଡ଼ିଓ ଏତିକି, ଫେର ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।